ପ୍ଲସ୍ ଖବର ହିଁ।
ନିରକ୍ଷର ଇଲାକାରେ ଶିକ୍ଷାର ପ୍ରଦୀପ ଜାଳିଲେ ସିଆରପିସି। ମାଲକାନଗିରି ଜିଲ୍ଲାର କାଲିମେଳା ବ୍ଲକ ଅନ୍ତର୍ଗତ ଓଡ଼ିଶା ଆନ୍ଧ୍ରପ୍ରଦେଶ ସୀମାନ୍ତ ନିରକ୍ଷର ବହୁଳ ତଥା ମାଓବାଦୀ ଇଲାକା ଭାବେ ପରିଚିତ ମାଲଭରମ ପଞ୍ଚାୟତର ସିଆରପିସି ଦୀପଙ୍କର ବିଶ୍ୱାସଙ୍କ ଅକ୍ଳାନ୍ତ ପରିଶ୍ରମ ଓ ଶିକ୍ଷା ପ୍ରତି ସମର୍ପଣ ଭାବ ତଥା ସୁରଭି କାର୍ଯ୍ୟକ୍ରମର ପରିଚାଳନା ଫଳରେ ଏହି ପଞ୍ଚାୟତର ଶିକ୍ଷାର ବିକାଶ ସାଧିତ ହୋଇପାରିଛି। ତାଙ୍କ ତତ୍ତ୍ୱାବଧାନରେ ପରିଚାଳିତ ପ୍ରତି ଶିକ୍ଷାନୁଷ୍ଠାନକୁ ବାରମ୍ବାର ପରିଭ୍ରମଣ କରି ଦିନେ ଯେଉଁ ପଞ୍ଚାୟତରେ ସାକ୍ଷରତା ସଂଖ୍ୟା ବହୁ ପଛରେ ଥିଲା, ଆଜି ସେହି ଅଞ୍ଚଳର ଛାତ୍ରଛାତ୍ରୀମାନେ ଶିକ୍ଷା, କ୍ରୀଡ଼ା, ଅନ୍ୟାନ୍ୟ କ୍ଷେତ୍ରରେ ଆଶାତୀତ ଭାବେ ସଫଳତା ହାସଲ କରିଛନ୍ତି ବୋଲି ସ୍ଥାନୀୟ ଅଞ୍ଚଳବାସୀ ସୂଚନା ଦେଇଛନ୍ତି। ସ୍ଥାନୀୟ ସରପଞ୍ଚ ଦୁର୍ଗା ସୁଟି ଏବଂ ବରିଷ୍ଠ ଶିକ୍ଷାବିତ୍ ପ୍ରଶାନ୍ତ ସର୍ଦ୍ଦାର ମଧ୍ୟ ସ୍ୱୀକାର କରିଛନ୍ତି ଯେ ଭାରତ ସ୍ୱାଧୀନତାର 77 ବର୍ଷ ଏବଂ ସମ୍ବିଧାନ ପ୍ରଣୀତର 72 ବର୍ଷ ପରେ ମଧ୍ୟ ଏହି ଅଞ୍ଚଳ ନିରକ୍ଷରତା ବ୍ୟାଧିରେ ସଢ଼ୁଥିଲା ବେଳେ ଆଜି ଶିକ୍ଷା ବିଭାଗର ଉଦ୍ୟମରେ ଏହାର ଅଗ୍ରଗତି ହୋଇପାରିଛି। ରାଇରଙ୍ଗପୁର ଶ୍ୟାମଳେନ୍ଦୁ ପରିଡ଼ାଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
ସାର୍, ଆଜି ଏଇ ସ୍କୁଲରେ ଆଜି ସାର୍ କ'ଣ ପ୍ରୋଗ୍ରାମ୍ ଅଛି, ସେ ବିଷୟରେ ଦୁଇ ପଦ କହିବେ।
ନମସ୍କାର, ମୁଁ ସିଆରସିସି ମାଲାବରମ। ଆଜି ଆମର ମାଲାବରମ ପଞ୍ଚାୟତରେ ପଞ୍ଚାୟତ ସ୍ତରୀୟ ସୁରଭି କାର୍ଯ୍ୟକ୍ରମ ଏବଂ ମିଲେଟ୍ କାର୍ଯ୍ୟକ୍ରମ ରଖାଯାଇଛି। ଅକ୍ଟୋବର 3 ତାରିଖ ଦିନ ଏହି କାର୍ଯ୍ୟକ୍ରମ ପ୍ରତ୍ୟେକ ପଞ୍ଚାୟତ ସ୍ତରରେ ଏଇଟା କରାଯିବାର ବ୍ୟବସ୍ଥା କରାଯାଇଛି। ତ ଆଜି ଆମ ମାଲାବରମ ପଞ୍ଚାୟତର ମୋଟ 13 ଗୋଟି ବିଦ୍ୟାଳୟର ସମସ୍ତ ଶିକ୍ଷକ ଏବଂ ଛାତ୍ରଛାତ୍ରୀମାନଙ୍କୁ ନେଇ ଆଜିର କାର୍ଯ୍ୟକ୍ରମ କରାଯାଉଛି ଏବଂ ଏହି କାର୍ଯ୍ୟକ୍ରମରେ ପିଲାମାନଙ୍କର ଯେଉଁ ଅନ୍ତର୍ନିହିତ ଗୁଣାବଳୀ ଏବଂ ସୃଜନଶୀଳ ଯେଉଁ ଅଛି, ସେଗୁଡ଼ାକର ବିକାଶ କରିବା ପାଇଁ ଏଇଟା ଗୋଟେ ସରକାରଙ୍କର ଗୋଟେ ମହତ ପ୍ରଚେଷ୍ଟା। ସମସ୍ତେ ଉପସ୍ଥିତ ଅଛନ୍ତି। ସମସ୍ତଙ୍କର ଉପସ୍ଥିତିରେ କାର୍ଯ୍ୟକ୍ରମଟି ସଫଳ ଭାବରେ କରାଯିବ।
ଧନ୍ୟବାଦ ସାର୍।